ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମୁହାଁଇବା ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 2 ଦିନ ଯାଏ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଜି 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରାଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 5 ତାରିଖରୁ କମିବ ବର୍ଷାର ପରିମାଣ। ରାଜ୍ୟରେ ଜୁନ୍ 1ରୁ ସେପ୍ଟେମ୍ବର 30 ଯାଏ 1115.4 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 3% କମ୍। ଏହି ସମୟ ମଧ୍ୟରେ 3 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 3 ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ବାକି 24 ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା।
ବର୍ତ୍ତମାନ ଯୋଉ ଆପଣଙ୍କର ସୁଦୃଶ ଲଘୁଚାପ କ୍ଷେତ୍ରଟି ଆପଣଙ୍କର ଓଡ଼ିଶା, ୱେଷ୍ଟବେଙ୍ଗଲ ପାଖାପାଖି ଅଞ୍ଚଳରେ ଅବସ୍ଥାପିତ ଅଛି ଏବଂ ଆଗାମୀ 24 ଘଣ୍ଟାରେ ମଧ୍ୟ ସେଟା ଆଭ୍ୟନ୍ତରୀଣ ଓଡ଼ିଶା ତଥା ଝାଡ଼ଖଣ୍ଡ ଆଡକୁ ଗତି କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ମୁଖ୍ୟତଃ କାଲିଠୁ ବର୍ଷାର ପରିମାଣ ବୃଦ୍ଧି ପାଇଛି ସନ୍ଧ୍ୟା ପରଠୁ ଅଧିକାଂଶ ଉତ୍ତର ଓଡ଼ିଶା ତଥା ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ। ଏବଂ ଆଗାମୀ 24 ଘଣ୍ଟା ଯଦି ଦେଖିବା ତ ଆଜି ଟିକେ ଇଣ୍ଟେନ୍ସିଟି ମଧ୍ୟ ବୃଦ୍ଧି ପାଇବାର ରହୁଛି ମୁଖ୍ୟତଃ ଉତ୍ତର ଓଡ଼ିଶାରେ। ଯଦି ଦେଖିବେ ଆଜି ତ ମୁଖ୍ୟତଃ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେନ୍ ଆପଣଙ୍କର ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ତଥା ଆପଣଙ୍କର ବୌଦ୍ଧ, କେଉଁଝର, ବରଗଡ଼, ବଲାଙ୍ଗୀର, ଏଇସବୁ ଅଞ୍ଚଳରେ ଟିକେ ଇଣ୍ଟେନ୍ସିଟି ଅଧିକା ରହିପାରେ, ଅର୍ଥାତ୍ ଭାରୀରୁ ଅତି ଭାରୀ ବର୍ଷା ଗୋଟିଏ ଦୁଇଟି ଜାଗାରେ ଏବଂ ଅଧିକାଂଶ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ବର୍ଷା ଉତ୍ତର ଓଡ଼ିଶାରେ ରହିବ। ଏବଂ ତତ୍ସଂଲଗ୍ନ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ, ଅର୍ଥାତ୍ ବାଲେଶ୍ୱର ହଉ, ଯାଜପୁର ହଉ, ଭଦ୍ରକ ହଉ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, କନ୍ଧମାଳ ଏଇସବୁ ଅଞ୍ଚଳରେ ଗୋଟିଏ ଦୁଇଟି ଜାଗାରେ ଆପଣଙ୍କର ଭାରୀ ବର୍ଷା ହେଇପାରେ ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ବର୍ଷା ହିଁ ରହିବ। ଏବଂ ଆସ୍ତେ ଆସ୍ତେ ବର୍ଷାର ଡିଷ୍ଟ୍ରିବ୍ୟୁସନ କାଲି ଆଡକୁ ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକୁ ବୃଦ୍ଧି ପାଇବ ଏବଂ ଆସ୍ତେ ଆସ୍ତେ ବର୍ଷା ପରିମାଣ 3-4 ପରେ ସାମାନ୍ୟ କମିପାରେ ମୁଖ୍ୟତଃ। ଦେଖନ୍ତୁ, ବର୍ତ୍ତମାନ ତ ଯାହା ଆକଳନ ମାନେ ଆପଣଙ୍କର ଯାହା ମନସୁନ ସିଜନାଲ ରେନଫଲ, ଯୋଉଟା କି ମୌସୁମୀ ଜନିତ ବର୍ଷାର ପରିମାଣ ଯାହା ଆକଳନ ହୁଏ, ସେଟା 30 ତାରିଖ ପର୍ଯ୍ୟନ୍ତ ବହୁତ ହେଇଥିଲା। ତ ବର୍ତ୍ତମାନ ପଶ୍ଚାତ ମୌସୁମୀ ବର୍ଷାର କାଉଣ୍ଟ ଷ୍ଟାର୍ଟ ହବ ଆଜିଠୁ ମୁଖ୍ୟତଃ, ତ ସେଥିପାଇଁ ତା ଅନୁସାରେ ଆକଳନ ହବ। କିନ୍ତୁ ଯାହା ଥିଲା ଆପଣଙ୍କର ମୁଖ୍ୟତଃ ପୁରୀ, କେନ୍ଦ୍ରାପଡା ଏବଂ ନବରଙ୍ଗପୁର, ଏଇ ତିନୋଟି ଡିଷ୍ଟ୍ରିକ୍ଟ ଆପଣଙ୍କର ଡେଫିସିଟ କଣ୍ଡିସନରେ ଥିଲା, ଯୋଉଟା କି ରହିଲା ମଧ୍ୟ। କିନ୍ତୁ ଓଡିଶା ସ୍ୱାଭାବିକ ବର୍ଷା ପାଇଛି।